Hello friends, welcome to my Omkar Vlogs channel. ତ ଦୀର୍ଘ ଦୀର୍ଘ 5-6 ଦିନ ପରେ ମୁଁ ପୁଣି ଫେରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍କୁ। ଏପଟୁକା ମୂର୍ଖ, ମୂର୍ଖ, ଏପଟୁକା ଲଲା। ତ ଦୀର୍ଘ 5-6 ଦିନ ପରେ ଫେରିଛି ଆଉ ଫେରିବାର ଆରେ ରହ ତ, ପାଟି ଚୁପ, ନନସେନ୍ସ।
ଗୋଟେ ଖୁସିର ଖବର କହିବା।
ଯୋଉ ମେନ୍ କଥା ହଉଛି, ଆଜି ଏମିତି କିଛି ପ୍ଲାନ୍ ନଥିଲା ମାନେ ବ୍ଲଗ୍ କରିବାର। ମେନ୍ କଥା ହଉଛି, ଆଜି ଗୋଟେ ଖୁସିର ଖବର। ମୁଁ ମାର୍କେଟ ଯାଉଛି ଏବେ, ଆସିଲା ପରେ ମୁଁ ଖୁସିର ଖବର କ'ଣ ଜଣଉଛି। ଓକେ, ତ ଆସିଲା ପରେ ପୁରା କହୁଛି। ଆଉ ତ ମାର୍କେଟରୁ ପଳେଇ ଆସିଲି। ଆଉ ମାନେ ଏତେ ଦିନ ପରେ ଫେରିବାର କାରଣ ହେଉଛି, ମାନେ 6-7 ଦିନ ବ୍ରେକ୍ ନେଇଯାଇଥିଲି, କାରଣ ମାନେ ଏକ୍ଜାମ୍ ମୋର ଚାଲିଛି। ଆଜି ବି, ଏବେ ବି ଏକ୍ଜାମ୍ ଚାଲିଛି। ମାନେ ଏଇ ଯେଉଁ ଭିଡ଼ିଓ ଟାଇମ୍ରେ ବି, ମାନେ ଭିଡ଼ିଓ ଟାଇମ୍ରେ, ମାନେ ଏବେ ଏଇ ମଣ୍ଡେଠୁ ଷ୍ଟାର୍ଟ ହେଲା। ତ ଯେହେତୁ ପ୍ରିପାରେସନ୍ ଚାଲିଥିଲା ଆଉ ସେ ଟାଇମ୍ରେ ଭିଡ଼ିଓ ଆଉ କ'ଣ ବି ବ୍ଲଗ୍ କରିବି, କୁଆଡ଼େ ବୁଲିବାକୁ ନାହିଁ, କୁଆଡ଼େ ନାହିଁ, ତ ବେକାର କରିବା ଭଲ ଲାଗିଲାନି। ତ ଆଜି କରିବାର କାରଣ ହେଉଛି, ଆମର ଗୋଟେ ଆମର ଜାଣିଥିବେ ତିନିଟା ବିଲେଇ ଅଛି ଘରେ। ତ ଜଣେ ଆଜି ମା ହେଇଗଲା, ଜଣେ ଆଜି ଜନ୍ମ କରିଛି, ତାର 21କୁ ଆସିବେ ହେଲା। ତ ଗୋଟେ ଖୁସିରେ। ଆଉ ମତେ ବିଲେଇ ଫିଲେଇ, ମତେ ଆକ୍ଚୁଆଲି ମତେ ବିଲେଇ ଗୁଡ଼ା ଭଲ ଲାଗେନି। ମୋ ନାନୀକୁ ଭଲ ଲାଗେ, ମାନେ ଆମ ଘରର ସମସ୍ତେ ଭଲ ପାଆନ୍ତି, କିନ୍ତୁ ମତେ ଭଲ ଲାଗେନି। ସେ ମତେ ଏତେ ବିଲେଇ ଫିଲେଇ ମତେ ଭଲ ଲାଗେନି। ମାନେ ମୁଁ ଖାଲି ମାର୍କେଟ ଯିବି, ମାନେ ବାହାରି, ମାନେ ଇଏ ସାଙ୍ଗେ ସାଙ୍ଗେ ଆସିକି ବାହାରି ପଳେଇ ଆସିବ। ଆଉ ଗାଧେଇବୁ ନ ଗାଧଉଛି, ଯୋଉଠି ଯଦି ଖାଲି ପ୍ୟାଣ୍ଟଟା ବି ପିନ୍ଧିବ, ମାସ୍କଟା ପିନ୍ଧିକି ପଳେଇ ଆସିବ ଦୌଡ଼ିକି। ମାନେ ମୁଁ ଖାଲି ସ୍କୁଟି ଷ୍ଟାର୍ଟ କରି ମାନେ ସେ ଧନ ଧନ ପଳେଇ ଆସିବ। ତାକୁ କ'ଣ ମାର୍କେଟ ବୁଲିବାଟା କ'ଣ ଲାଗୁଛି ତତେ କହିଲୁ? ହଁ, ଭଲ ଲାଗୁଛି। ତ ଆଜି ବି ଏମିତି କିଛି ପ୍ଲାନ୍ ନାହିଁ। ଆଉ ମୁଁ ବ୍ଲଗ୍ ଛାଡ଼ୁନଥିଲି, କିନ୍ତୁ ମଝିରେ ମଝିରେ ସର୍ଟ ଭିଡ଼ିଓ ଛାଡ଼ୁଥିଲି, ଦେଖିପାରୁଥିବେ। ତ ଆଜି ବି ଗୋଟେ ସର୍ଟ ଭିଡ଼ିଓଟେ ଯିବ। I think ଦେଖି, ହଁ, ଦେଖି ଦେଇଥିବେ। ଆପଣ ଦେଖି ସାରିବେଣି ଯେ ସର୍ଟ ଭିଡ଼ିଓଟା ଆସିଛି। ତ ଭଲ ସର୍ଟ ଭିଡ଼ିଓ, ଭଲ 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 ପାଇବା ମିଳୁଛି। Thank you for support. ଆଉ ଏମିତି ସପୋର୍ଟ ଦେଇ ଯାଆନ୍ତୁ, ମୁଁ ଆଗକୁ ଭିଡ଼ିଓ କରି ଚାଲିବି ଏମିତି। ଆଉ ତ ଏମିତି ଆମ ଜର୍ଣ୍ଣିଟା କୁଲକୁଲା ହେଇକି ଚାଲିବ। ତ ଆଜି ମୋର ମେନ୍ କଥା ହେଉଛି, ଆଜି ମାନେ ଆମର ଯେଉଁ ଏକ୍ଜାମଟା ଅଛି, ସେଇ ଏକ୍ଜାମଟା ମୋର ଆଜି ନାହିଁ। ତ ଯେହେତୁ କଲେଜ ଛୁଟି, ଆଜି ମୁଁ ଯାଇନି କଲେଜ। ତ ଏତେ ଦିନ ପରେ ବ୍ରେକ୍ ପରେ ଗୋଟେ କରିଦେଲି ଗୋଟେ ଛୋଟ ବ୍ଲଗ୍ଟେ। ଆଉ ତ ଆଉ କିଛି ଆଜି ବି ପ୍ଲାନ୍ ଏମିତି କିଛି ନାହିଁ। ଆଜି ଗୋଟେ ଖାଲି ଗୋଟେ ମୁହଁ ଦର୍ଶନ, ଗୋଟେ ଏମିତି ଦର୍ଶନ କରିବା ପାଇଁ ମୁଁ କରିଦେଲି। ଆଜି ଏମିତି କିଛି ପ୍ଲାନ୍ ନାହିଁ। ଆଉ ଯାଇ ୟା ପରେ ବ୍ଲଗ୍ ଆସିବ ଯାଇକି ରବିବାର, ରବି ସୋମବାର ଯାଇକି ଆସିବ। ଆଉ କାହିଁକିନା ଏବେ ପୁରା କଣ୍ଟିନ୍ୟୁ ଚାଲିବ ଯେହେତୁ ଏକ୍ଜାମଟା, ଆଉ ସେଇ ଭିତରେ କରିହେବନି। କିନ୍ତୁ ସର୍ଟ ଆସିବ, ଯୋଉ କମେଡି ସର୍ଟ ଗୁଡ଼ାକ ଆସୁଛି, ସମସ୍ତେ ଭାବୁଛନ୍ତି ସେଟା ରୋଷ୍ଟିଂ ଭିଡ଼ିଓ। ଭାଇ, ସେଟା ରୋଷ୍ଟିଂ ଭିଡ଼ିଓ ନୁହଁ। ରୋଷ୍ଟିଂ ଭିଡ଼ିଓ ହେଇଥିଲେ ତ ମୁଁ କ୍ୟାରିମିନାଟି ହେଇଯାନ୍ତି, ମୁଁ କାହିଁ ଏଠି ଠିଆ ହେନ୍ତି? ରୋଷ୍ଟିଂ ଭିଡ଼ିଓ ନୁହଁ, ମୁଁ କାହାକୁ ରୋଷ୍ଟ କରେନି। ଏଇଟା ହେଉଛି ମେନ୍ ହେଉଛି କମେଡି କଥା। ମୁଁ ଯେହେତୁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ବ୍ଲଗ ମୁଁ ଯେହେତୁ କହିଥିଲି, ଏଥିରେ ସ୍କଲାରସିପ୍ର ଭିଡ଼ିଓ ଆସିବ, ସବୁ ପ୍ରକାର ଭିଡ଼ିଓ, ବ୍ଲଗ ଆସିବ, କମେଡି ଆସିବ, କିଛି ଗୋଟେ ମେନ୍ ସ୍କଲାରସିପ୍ କିଛି ଆସିଲେ ବି ମୁଁ ମଝିରେ କରିକି ଛାଡ଼ିବି। ତ ଏଇଟା ସେଇଭଳିଆ କିଛି ଥିଲା। ଯେହେତୁ ବ୍ଲଗ ମୋତେ ମାନେ ଟାଇମ୍ ଲାଗୁଛି କରିବା ପାଇଁ, ତ କରିହେଉନି ଏକ୍ଜାମ୍ ଟାଇମ୍ରେ। ତ ସେଥିପାଇଁକା ସର୍ଟ କ'ଣ ମାନେ 30 ଗୋଟେ ମିନିଟ୍ର ସାଙ୍ଗେ ସାଙ୍ଗେ ଗୋଟେ ଟେକ୍ରେ ହିଁ ଇଏ, ଗୋଟେ ଦୁଇଟା ଟେକ୍ ନେଇଗଲେ କାମ ଶେଷ। ତ ସେଇଟା ସର୍ଟ ଭିଡ଼ିଓ ଟିକେ ଟାଇମ୍ ଲେସ୍ ହେଉଛି, ଟିକେ କମ୍ ଟାଇମ୍ରେ ତମେ ଅପଲୋଡ଼ କରିପାରିବ। ଏଇଟା ପୁରା ଏଡ଼ିଟିଂ କରିକି ଇଏ ପାଲା କରିକି ତ ବହୁତ ଟାଇମ୍ ଲାଗୁଛି, ସେଥିପାଇଁକା ଟିକେ କରିହେଉନି। ତ ପୁଣି ଏବେ କୁଆଡ଼େ ଗୋଟେ ପୁଣି ମାନେ ଗୋଟେ କଥା ପୁରା କ୍ଲିଅରଲି କହିପାରୁନାହାନ୍ତି। ଯା ମେଡ଼ିସିନ ଆଣେ, ତାପରେ ଆସେ, ମୁଗ ଭାଜିବାକୁ ଯା, ମାନେ ପାଞ୍ଚଟା କଥା, ପାଞ୍ଚଟା ଜିନିଷକୁ ପାଞ୍ଚ ଥର ସେ କହିବେ। ମତେ ଚିଡ଼ା ଲାଗେ। ତ ପୁଣି ମାର୍କେଟ ଯିବା, ଆସିଲା ପରେ ଉପରଓଳି ଏକାଳେ ଷ୍ଟାର୍ଟ କରୁଛି। ଆଉ ଏବେ କିଛି କାମ ନାହିଁ, ଡାଇରେକ୍ଟ ଉପରଓଳି। ମାନେ ମୁଁ ଏବେ ମାର୍କେଟ ମାନେ ଯାଇଥିଲି ମେଡିସିନ ପାଇଁ। ଗୋଟେ ମଜା କଥା କହୁଛି ଶୁଣନ୍ତୁ। ଏଇଠି ମୋର ଚନ୍ଦନ ଲାଗିଛି ଦେଖୁଛନ୍ତି, ଇଏ ବି ୟାକୁ ଦେଖନ୍ତୁ, ଏଇ ତ ମୁହଁଟା ଏଇଠି ଲାଗିଛି ହେଲା। ମାନେ ଆମେ ଗାଡ଼ିଟା ଥୋଉଛୁ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲୋକଟା ଆସିଲା, ଯୋଉ ଦେଖିଥିବେ ଆପଣ ବାଟରେ ଘାଟରେ।
ଆସିବେ ମନ ଇଚ୍ଛା ଲଗେଇଦେବେ ପଇସା। ମତେ ଏତେ ରାଗ ଲାଗେ ତାଙ୍କୁ। ନେଇକି ଯାଉନି ସାଡେ ନା, 5 କିଲୋଟା ଟେକି ପାରୁନି ସେ। ଯା, ଇଏ ତ ହେଇଥିବ 20 କିଲୋ, ସିଏ 5 କିଲୋ। ତ କହୁଛି କି ହଁ, ଯୋଉ ଗାଡ଼ିଟା ଥୋଇଲା ବେଳକୁ ସିଏ ଆସିଲା ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଠିକ ଏଇଠି ମାରିଦେଲା, ଏଇଠି ଚନ୍ଦନଟା ମାରିଦେଲା। ଚନ୍ଦନ ମାରିଦେଇକି ଟିକେ ଫୁଲ ଚନ୍ଦନ ଫୁଲ ଟିକେ ଦେଇକି ମତେ କହିଲା, ମାନେ ମୁଁ ମନା କରୁଛି, ମୁଁ ମତେ ମାରନି। ଅବଶ୍ୟ ମୁଁ ଗାଧେଇଥିଲି, ସିଏ ଗାଧେଇନି। ମୁଁ ମାରୁଛି, ମତେ ମାରନି ମାରନି ମୁଁ କହୁଛି, ମାନେ ପୁରା ମୁଣ୍ଡ ପୁରା ଧରିକି ମାରିଦେଲା, ତାର ମାରିଦେଲା। ତାପରେ ମୁଁ ଜାଣିଛି ସେ ପଇସା ମାଗିବ। ପଇସା ମାଗିଲା, କେତେ ଟଙ୍କା? 5 ଟଙ୍କା। ମାନେ ସେ କଣଟା କରିଥିଲା ମୁଁ ତାକୁ 5 ଟଙ୍କା ଦେବି? ତାଠୁ ଭଲ କାହିଁ ଭିକାରୀକୁ ମୁଁ ନଦେବି 5 ଟଙ୍କା? ଏତେ ରାଗ ଲାଗେ। ମାନେ କହିବାକୁ ଗଲେ ତାଙ୍କର କିଛି କାମ ହିଁ ନଥାଏ, ତାଙ୍କର କାମ ଧନ୍ଦା କିଛି ନଥାଏ, ଚୋର ଯୋଉ ନୁହଁ ସେଇଭଳିଆ। ଆରେ ତମେ ଆସିବ, ହଁ, ଜଣେ କହିବ ତାର ଲଗେଇଦବ, ମୁଣ୍ଡ ଦେଖା ଲଗେଇଦେଲେ 5 ଟଙ୍କା ନ 10 ଟଙ୍କା ଏମିତି ଗୋଟେ। ମୁଁ କଲେଜ ଗଲାବେଳେ ବସରେ ଯାଉଥିଲି, ମାନେ ପ୍ରାୟତଃ ମାନେ ମୁଁ ସବୁବେଳେ ସ୍କୁଲ ଗଲାବେଳେ ବି କଲେଜ ଗଲାବେଳେ ମୁଁ ସବୁବେଳେ ସକାଳୁ ଗାଧେଇକି ଚନ୍ଦନ ଲଗେଇକି ହିଁ ଯାଏ ସବୁବେଳେ, ଖାଲି ପରୀକ୍ଷା ଟାଇମରେ ନୁହଁ, ମୁଁ ସବୁବେଳେ ଯାଏ। ତ ସେଇ ଟାଇମରେ ମୁଁ ସବୁବେଳେ ମାରିକି ଯାଏ। ଦେଖୁଛି ଚନ୍ଦନ, ବସରେ ଯେହେତୁ ବସିଛି, ଦେଖୁଛି ଚନ୍ଦନ ସେ ମୁଁ ମାରିଛି ବୋଲି ଆସିକି ପୁଣି ଥରେ କହୁଛି ଟିକେ ଲଗା ଲଗା। ମୁଁ କହିଲି ଆରେ ତମକୁ ଦେଖାଯାଉନି କି? ଆରେ ମୁଁ ମାରିଛି ପରା, କଣ ତମ ଚନ୍ଦନ କଣ ଆହୁରି ବିଶ୍ୱ ସୁଗନ୍ଧ ଅଛି ନା କଣ ଗୋଟେ ମୁକ୍ତି ମତେ ମିଳିଯିବ? ଏଇଟା ଘଟିଆ ଲୋକ ସବୁ ଆସିକି ଲଗେଇଦେବେ ପଇସା। ଏଟା ବହୁତ ପୁରୀରେ ଦେଖିବାକୁ ମିଳନ୍ତି, ପୁରା ବେକାରିଆ ଲୋକ ଗୁଡାକ ନା ଚୋର ପ୍ରକୃତି। ତ ଆଉ କଣ, ଆଉ କିଛି ନାହିଁ। ସିଏ ଅବଶ୍ୟ ଗାଧେଇ ନଥିଲା, ଚନ୍ଦନ ଲଗେଇଥିଲା, ମତେ ସେତିକି ହସ ଲାଗୁଛି। ଆଉ ୟା ପରେ ମୁଁ ଦେଖେଇବି ଆମର କୋଉ ବିଲେଇ ଜନ୍ମ କରିଥିଲା, ମୁଁ ଦେଖୁଛି। ଆଉ ଏବେ ଆଉ ବ୍ଲଗ୍ କରୁନି, ଯାଉଛି ପଢିବି, ଟିକେ ଡାଇରେକ୍ଟ ଉପରଓଳି ଷ୍ଟାର୍ଟ କରିବା ଆଉ। ଓକେ, ତ ଫାଇନାଲି 3:30 4ଟା ପାଖାପାଖି ଏବେ ଟାଇମ୍ ହେଇଛି। ଆଉ ମୁଁ ଏବେ ଯାଉଛି, କୁଆଡ଼େ ଯାଉଛି ଏଇଟା ଦେଖିକି, ଟ୍ରାଇପଡଟାକୁ ଦେଖିକି ଜାଣିପାରୁଥିବେ ମୁଁ ଏବେ କୁଆଡ଼େ ଯାଉଛି।
समझ रहे हो? समझ रहे हो आप? समझ रहे हो ना?
ଯୋଉ ଆପଣମାନେ ସର୍ଟସ୍ ଦେଖୁଛନ୍ତି, ତ ତା ପାଇଁ ଟ୍ରାଇପଡ ସବୁ ଟିକେ ସେଟଅପ୍ ରଖିଛି, କରିବା ଆଉ। କାରଣ ସର୍ଟ ଭିଡ଼ିଓ ଯୋଉ ସେ ଭିଡ଼ିଓ କମେଡ଼ି ଭିଡ଼ିଓ କରିବାର ଫାଇଦା ଗୋଟେ ହେଉଛି, ମାନେ ମୁଁ ସବୁଦିନ ତ ବ୍ଲଗ୍ କେବେ କରିପାରୁନି, ତ ଯେହେତୁ ସବୁଦିନ ବ୍ଲଗ୍ କରିହେଉନି, ତ ଏମିତି 5-6ଟା ସର୍ଟସ୍ କରିକି ଯଦି ଡ୍ରାଫ୍ଟ ରଖିଦବ, ତ ଯୋଉଦିନ ଭିଡ଼ିଓ ନ ଆସିଲା ଆରାମସେ ତମେ ତାକୁ ଅପଲୋଡ କରିପାରିବ। ଯଦି ମାନେ ବ୍ଲଗ୍ ତ ସବୁଦିନ ହେଇପାରିବ ନା, ତ ସେଥିପାଇଁକା ଏଇଟା ହିଁ ଭଲ, କ'ଣ ଭଲ ଭଲ ଚିନ୍ତାଧାରା ହେଲା। ତ ମୁଁ ଦେଖଉଛି ମୋ ସେଟଅପଟା କେମିତି ହଉଛି, କୋଉଠି କ'ଣ କରୁଛି, ସବୁ ଦେଖଉଛି। ଆଉ ତ ବାକି ଏଇଟା ହଉଛି, ଏଇଟା ଲୋକେସନ ତ କହିପାରିବିନି, ଯେହେତୁ ଏଇଟା ଗୋଟେ ହଲ୍ ଭଳିଆ, ହଲ୍ ଟାଇପର ହେଇଛି ଗୋଟେ। ତ ଏଇଠି ସର୍ଟ ଭିଡ଼ିଓ ମୁଁ ପ୍ରାୟତଃ ବନାଏ, ଜାଣିଥିବେ ଏଇଠି ପଛରେ ଯୋଉ ଗ୍ରୀନ୍ କଲର ଆସେ, ସବୁ ଭିଡ଼ିଓ ଦେଖୁଥିବେ। ଆଉ ଏଠି ବେଞ୍ଚ ଫେଞ୍ଚ ସବୁ ପଡିଯାଇଥିଲା, କିନ୍ତୁ ସବୁ ଘୁଞ୍ଚା ହେଇଛି ଶାଢୀକି, ତ ସେଥିପାଇଁକା ପୁରା ଏଠି କଣ ମାନେ ଟିକେ ବଢିଆ ଟିକେ ସ୍ଥାନ ଅଛି, ମାନେ କୁଆଡେ ଟିକେ ଗହଳି ଫହଳି ନାହିଁ କି ଆସିକି ଡିଷ୍ଟର୍ବ କରିଦବ କି କରିଦବ, ଆରାମସେ ପୁରା ଉଲାଲା ଏଠି କରିବ। ତ ସେଟଅପ୍ ଟା କରୁଛି। ଇଏ ରହିଲା ଆମର ଟ୍ରାଇପଡ। ଏମିତି କିଛି ଟ୍ରାଇପଡଟା ରହେ, ଆପଣମାନେ ଜାଣିଥିବେ। ମୁଁ ଖାଲି ଦେଖେଇ ଦଉଛି ଗୋଟେ ଖୁସିରେ। ଆରେ ଇଏ କଣ ଉଠୁନି? ଭିଡିଓ ଅନ୍ କଲେ ଉଠିଛି, ଆଉ ଉଠୁନି। ହଁ, ରେଡି ଦେ। ଆଉ ବେସିକାଲି ଏଇଟା ରିଙ୍ଗ ଲାଇଟ୍, କିନ୍ତୁ ରିଙ୍ଗ ଲାଇଟ୍ ମୁଁ ଏଠି ୟୁଜ୍ କରୁନି। ୟୁଜ୍ ଏଠି ତ ପ୍ଲଗ୍ ହେଇନାହିଁ, ପ୍ଲଗ୍ ଅଛି ସେପଟେ, ସେପଟେ ଅନ୍ଧାର ଦେଖାଯାଏ। ଏବେ ମୁଁ ରିଙ୍ଗ ଲାଇଟ୍ ବେଶୀ ୟୁଜ୍ କରେନି।
କାହିଁକିନା ଏମିତି ତ ଏକରେ ତ ନ୍ୟାଚୁରାଲ ଲାଇଟ୍ ଉପରେ ସନଲାଇଟରୁ ପଡୁଛି, ଆଉ ୟାର କାମଟା କଣ? ଖାଲି ଏଇଠି ଯୋଉ କଣ ମୋବାଇଲଟା ରଖି ହବ କି ସେ ରଖିପାରିବି ବୋଲି ସେଇଥିପାଇଁଟା ଖାଲି ଏଇଟା ଟିକେ ଭଲ ଟିକେ ସୁବିଧା କରୁଛି, ନହେଲେ ଆଉ କିଛି ନାହିଁ। ତ ଏଇଟାକୁ ବୁଲେଇ ବୁଲେଇ ବୁଲେଇ, ଏ ଯୋଉ ତାର ଫାର ସବୁ ଅଛି ୟାର ବହୁତ ପାଲା। ଆଉ ଟିକେ ବାସ୍, କମ୍ପ୍ଲିଟ। ଏଇଟା ଆମର ସେମ୍ ଏଇପଟ ସାଇଡ୍ ରହିବ। କୁଆଡ଼େ ଅନଉଛୁ ତୁ? ଦେଖ।
ସେଠିକି।
ତ ଏଇଟା ହଉଛି ଏଇଠି ଆମର ରହିବ, ମାନେ ଏଇଥିରେ ମୋବାଇଲଟା ହିଁ ରଖାହବ। ତ ମୁଁ ଜାଣିଛି ଆଜି ଟିକେ ଛୋଟ ଭିଡ଼ିଓ ତ ହେଇନ, ମୁଁ ନାଇଁ, ସେ ମିଡିୟମ ଭଳିଆ ଭିଡ଼ିଓଟା ହେଇଥିବ ଆଜି, ଛୋଟ ବି ହେଇନଥିବ କି ବେଶୀ ବଡ଼ ବି ହେଇନଥିବ। ଯଦି ଆଗକୁ ଏମିତି ବି କିଛି ସର୍ଟସ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ କରିଥାନ୍ତୁ ଚ୍ୟାନେଲକୁ, କାରଣ ମୁଁ ଯେତିକି ଜାଣିଛି ସର୍ଟସର ନୋଟିଫିକେସନ, ମାନେ ଯୋଉ ନୋଟିଫିକେସନ ଆସେନି ବୋଲି ମତେ ଯଦି ଜଣା, କାଳେ ଆସୁଥିବ ମୁଁ ଜାଣିନି। ତ ହେଇଗଲା ଆମର ପୁରା ସେଟଅପ୍। ଆଗରୁ ଏମିତି କିଛି ଦେଖାଯାଉଛି, ଏମିତି ବଙ୍କା ଦେଖାଯାଉଛି, ଚଳିବ। ତ ଏଇଟା ହଉଛି ଆମ ସେଟଅପ୍। ଏଇଠି ରହିଲା ଆମର କୁଲକୁଲା, ଏଇଠି ରହିକି ଏଇଠି ଠିଆ ହବ। ତ ଏମିତି କିଛି ଭିଡ଼ିଓଟା ହଉଛି। ଆଉ ଏବେ ଯୋଉ ସର୍ଟସଟା କରିବି ଆପଣ ଅଲରେଡି ଦେଖି ସାରିଥିବେ, କାରଣ ମୁଁ ବ୍ଲଗଟା ଯୋଉ ଦିନ କରୁଛି ତା ପୂର୍ବ ଦିନ କହୁଛି, ସରି, ତା ପରଦିନ ଅପଲୋଡ କରୁଛି। ତ ଏଇଟା ଆପଣ ଅଲରେଡି ଦେଖି ସାରିଥିବେ। ତ ଏମିତି କିଛି ସେଟଅପଟା ଚାଲିଛି। ଆଉ ତ ଏଇ କାମଟା ସାରେ, ତାପରେ
ଦେଖୁଛି।
କଣ ଦେଖୁଛି? ନେମ୍ବୁ ଦେଖୁଛି। ତ ଏଇ ଭିଡ଼ିଓଟା ସାରେ, ତାପରେ ଆମର ଆଜ ୟୁଜୁଆଲ କମ୍ପ୍ୟୁଟର କ୍ଲାସ, ତ ସେଇଠି ୱାଇଣ୍ଡ ଅପ୍ କରିବା ଆଜିର ବ୍ଲଗଟାକୁ ନା କଣ? ବାସ୍, ଆସନ୍ତୁ କ୍ୟାମେରାକୁ ଆସୁନୁ, ଲାଜ କଣ ଯେ? ଆଉ ୟାର ଗୋଟେ କଥା ମୁଁ ଜଣାଉଛି, ମୁଁ ଯାହା ବି ଯୋଉ ଦିନ ଯୋଉ ଡ୍ରେସ ବି ପିନ୍ଧିବି ମ୍ୟାଚିଂ କରି ପିନ୍ଧିବା ଥୟ। ଆଜି ଅବଶ୍ୟ ବ୍ଲୁ କଲର ପିନ୍ଧିନି ସିଏ, ନହେଲେ ସବୁବେଳେ ଦେଖନ୍ତୁ ମୋ ପ୍ୟାଣ୍ଟଟା ଅଛି ଗ୍ରେ କଲର, ତାଙ୍କ ଦେଖନ୍ତୁ ସିଏ ବି ଗ୍ରେ କଲର। ମାନେ ତା ନିଜ ଘରକୁ ଯିବ, ତା ନିଜ ଘରକୁ ଗଲେ ବି ମତେ ସିଏ ଗାଧେଇ ସାରିଲା ପରେ କି ମୁଁ ଗାଧେଇ ସାରିଲା ପରେ ମତେ ସିଏ ଫୋନ କରିବ, ହ୍ୟାଲୋ, କଣ କୋଉ ଡ୍ରେସ ପିନ୍ଧିଛୁ, ମାନେ ଗ୍ୟାରେଣ୍ଟି ସେ ଫୋନ କରି ଥୟ। ଅବଶ୍ୟ ମାନେ ମାସେ 2 ମାସ ହେଇଗଲା ଫୋନ କରୁନି, ଆଉ ସବୁ ବର୍ଷ ଯାକ ପିନ୍ଧନ୍ତା ନା କଣ। ତ ଏଠି ଯେପର୍ଯ୍ୟନ୍ତ ସିଏ ଅଛି, ମାନେ ପ୍ୟାଣ୍ଟ ହଉ କି ଯୋଉ ଟି ସାର୍ଟ ହଉ, ମ୍ୟାଚିଂ ର ଥୟଟା ଥାଉ। ଆଜି କାହିଁ ବ୍ଲୁ କଲର ପିନ୍ଧିନୁ?
ନଥିଲା ବ୍ଲୁ।
ବ୍ଲୁ କଲର ସେ ଆଣିନି ତାଙ୍କ ଘରୁ, ବ୍ଲୁ କଲରଟା ଯେହେତୁ ନଥିଲା ଆଜି ସେ ପିନ୍ଧି, ନହେଲେ ଗ୍ୟାରେଣ୍ଟି ସେ ପିନ୍ଧିଥାନ୍ତା। ଆଉ କେବେ ମୁଁ ଦେଖେଇବି ପୁରା ମ୍ୟାଚିଂ ଅଛି, ଆଉ ଗୋଟେ ଦେଖେଇବି, ଆଉ କେବେ ଗୋଟେ ଦେଖେଇବି। ତ ଏଇ କାମଟା ପୁରା ସରିଯାଉ, କାରଣ କମ୍ପ୍ୟୁଟର କ୍ଲାସ ଟାଇମଟା ହେଇଯିବ। କେତେ ଟାଇମ ହେଲାଣି? 3:30 4ଟା ପାଖାପାଖି ହେଲାଣି।
ଏ ବାପା, 3ଟା ହେଇଛି।
3ଟା ହେଇଛି, ହଉ, 3ଟା ହେଇଛି, 3ଟା ପାଖାପାଖି ହେଇଛି। ତ ଏଇ କାମଟା ସାରିଲା ପରେ ପୁଣି 4ଟାରୁ କମ୍ପ୍ୟୁଟର କ୍ଲାସ।
4ଟା କମ୍ପ୍ୟୁଟର।
ତ ଆଜ ୟୁଜୁଆଲ ଏଇଟା ଏବେ ଯୋଉ ସର୍ଟଟା ନଉଛି, ଏଇଟା ପୁରା ଟ୍ରାଇପଡ ସର୍ଟଟା ନଉଛି। ଆଉ ମୁଁ ଭିଡ଼ିଓ କଲାବେଳେ କାହିଁ ଦେଖେଇ ପାରିବି ନା, ମୋର ଯୋଉ ଫୋନରେ ବ୍ଲଗ କରୁଛି ସେଇ ଫୋନରେ ସର୍ଟ କରିବି ନା। ତ ସେଇ ବ୍ଲଗଟା ଆଉ ବ୍ଲଗଟା ମୁଁ ମାନେ ଅଲଗା ଗୋଟେ କ୍ୟାମେରା କିଣିକି ଆଣିବି କି? ହଁ, ମୋବାଇଲ ଅଛି, କିନ୍ତୁ ନାନୀର ମୋବାଇଲ ଅଛି, ଦବନି, ସେଲ୍ଫିସ୍। ସରି ନାନୀ, ସରି, ଯଦି ଭିଡ଼ିଓ ଦେଖୁଛୁ ଖରାପ ଭାବିବୁନି। ତ ଏମିତି କିଛି ସେଟଅପଟା ଅଛି, ଟ୍ରାଇପଡରେ ବି ଲାଗିଛି, ଏମିତି ବୁଲେଇଦବା, କରିଦବା, କାମ ସରିବ। ତାପରେ କମ୍ପ୍ୟୁଟର କ୍ଲାସ୍, କାରଣ ଆଉ ଏକ୍ଜାମ ଯଦି ମାନେ କାଲି ଅଛି ଏକ୍ଜାମ ନା, ଆଉ ଟାଇମ୍ ହବନି କରିବା ପାଇଁ ଆକ୍ଚୁଆଲି। ସେଥିପାଇଁକା ମୁଁ ଆଜି ସବୁ ସେଟଅପ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ଆଉ କେବେ ପୁଣି ଯୋଉଠି ଡ୍ୟାନ୍ସ ଗୁଡାକ ପ୍ରାୟତଃ କରେ, ସେଇଟା ଆଉ ଗୋଟେ ହଲ୍ ଅଛି, ସେଠି ଗୋଟେ କରିବି, ଦେଖେଇଦେବି କେବେ ଗୋଟେ।
ଆଉ ମୁଁ ଘରେ ମାନେ ପ୍ରାୟତଃ ମୋର ଥମ୍ବନେଲ୍ ଗୁଡ଼ାକ ସବୁ ଦେଖିଥିବେ, ଯୋଉ ବ୍ୟାକଗ୍ରାଉଣ୍ଡଟା ଗୋଟେ କିଛି ଷ୍ଟିକରିଂ କଲର ଭଳିଆ ଥିବ। ତ ସେଇଟା ମୁଁ କେବେ ଦେଖିବି, ଆମ ରୁମରେ ମୁଁ ସେଇଟା ସେଟଅପ୍ କରିଛି, ମୁଁ ଦେଖେଇବି ଗୋଟେ। ତ ଏବେ ସର୍ଟରେ ଲାଗି ପଡ଼ିବା, ଓଭର। ଆଉ ଆପଣମାନେ ବି ଟିକେ କହିବେ ମୋ ସର୍ଟ ଭିଡ଼ିଓଟା ମାନେ ଭଲ ଲାଗୁଛି ନା ଭଲ ଲାଗୁନି, କାରଣ ଭଲ ଲାଗିଲେ ସିନା ମୁଁ ଟିକେ ଅପଲୋଡ଼ କରିବାକୁ ମାନେ ଚେଷ୍ଟିତ ବେଷ୍ଟିତ ହେବି। ଆଉ ଯଦି ଆପଣଙ୍କୁ ଭଲ ଲାଗୁନଥିବ, କାହିଁକି ବେକାରଟା କରିବି? ତ ବେସିକାଲି ମାନେ ମତେ ପ୍ରାୟତଃ କମେଣ୍ଟରେ କହୁଛନ୍ତି, ବଢିଆ ରୋଷ୍ଟିଂ ଭିଡ଼ିଓ, ମସ୍ତ କରୁଛୁ, ଓପି ରୋଷ୍ଟିଂ ଭିଡ଼ିଓ। ଆରେ ଭାଇ ଭଉଣୀ ମାନେ, ମୁଁ ରୋଷ୍ଟିଂ ଭିଡ଼ିଓ କରୁନି। ରୋଷ୍ଟିଂ ଭିଡ଼ିଓ କରିଥିଲେ ମୁଁ ଏଠି ଶୋଧାଶୋଧି କରିଦିଅନ୍ତି। ଆରେ ଏଇଟା ଭାଇ, ଏଇଟା ରୋଷ୍ଟିଂ ଭିଡ଼ିଓ ନୁହଁ। ମୁଁ ମାନେ କ'ଣ ଗୋଟେ କାଇଣ୍ଡ ଅଫ୍ କମେଡି ଭିଡ଼ିଓ ମୁଁ ଏଠି କରୁଛି। ପ୍ରାୟ ଜାଣିଛନ୍ତି କମେଡି ଭିଡ଼ିଓ, ପ୍ରାୟ କହୁଛନ୍ତି ରୋଷ୍ଟିଂ ଭିଡ଼ିଓ। ଭାଇ ଲୋ, ଏଇଟା ରୋଷ୍ଟିଂ ଭିଡ଼ିଓ ନୁହଁ। ଏଇଟା ମୁଁ ଯୋଉ ସର୍ଟ ଗୁଡ଼ା ଛାଡୁଛି, ଏଇଟା ରୋଷ୍ଟିଂ ନୁହଁ। ରୋଷ୍ଟିଂ ହେଇଥିଲେ ମୁଁ, ଆରେ ଭାଇ, ମୁଁ ରୋଷ୍ଟିଂ କରେନି। ରୋଷ୍ଟିଂ କାହିଁ କରିବି ଅନ୍ୟ ଜଣକୁ? ଅନ୍ୟ ଜଣକୁ କାହିଁ? ମାନେ ସିଏ ତାର ସର୍ଟ କଲା କି ସିଏ ତାର ଏକ୍ସପ୍ରେସନ ଦେଇ ଯାହା କଲା, ଯୋଉ ଯାହା ଗୀତ ଥାଉ, ମୁଁ କାହିଁ ତାକୁ ମୁଁ ଜଜ୍ କରିବାକୁ କିଏ? ତ ଏଇଟା ବେସିକାଲି ରୋଷ୍ଟିଂ ନୁହଁ, ଏଇଟା ବେସିକାଲି ଗୋଟେ କମେଡି ଭଳିଆ ଆପଣମାନଙ୍କୁ ହସେଇବା ପାଇଁ। ମୁଁ ଷ୍ଟାର୍ଟିଂରୁ ବି କହିଥିଲି, ଏଇଟା କମେଡି ଭିଡ଼ିଓ ଆପଣମାନଙ୍କୁ ହସେଇବା ପାଇଁ। କେତେବେଳେ ଯଦି କାହାର ମୁଡ୍ ଅଫ୍ ଥିବ, ମୋ ସର୍ଟ ଗୁଡ଼ା ଟିକେ ଦେଖିଦେଲେ ଟିକେ ମାଇଣ୍ଡଟା ଫ୍ରେଶ ହେଇଯିବ। ତ ଏଇ ଭାବନାଟାକୁ ନେଇକି ମୁଁ କ'ଣ ଟିକେ ସର୍ଟ ଭିଡ଼ିଓରେ ଅପଲୋଡ କରୁଛି। ତ ବ୍ଲଗଟା ବି କାହିଁ କରୁଛି, ଆପଣମାନେ ଜାଣିଥିବେ, ମେମୋରିଆଲ ଡେ କୁ ଟିକେ ଉଲ୍ଲାଜିତ ଫୁସଜିତ କରିବା ପାଇଁ। ଆଉ ଟିକେ କମେଣ୍ଟ ବକ୍ସରେ ଜଣେଇବେ ସର୍ଟ ଭିଡ଼ିଓ କେମିତି ଲାଗୁଛି। ଆଉ କାଲି ଯୋଉ ସର୍ଟ ଭିଡ଼ିଓ ଦେଖିଲେ, ସେଇଟା ମାନେ ପୁରା ରିଏଲିଟି କି ନାହିଁ? ମାନେ ମୁଁ ତ ପ୍ରାୟ ଦେଖିଛି, ଆପଣ ବି ଦେଖିଥିବେ ଗ୍ୟାରେଣ୍ଟି। ତ ସେଇଟା ପୁରା ରିଏଲିଟି ଫ୍ୟାକ୍ଟ କି ନାହିଁ, ମତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ମୁଁ ଯେତିକି କହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ମୁଁ ସେଇ ଅନୁସାରେ ହିଁ କାମ କରୁଛି। ଆଉ ମୁଁ ଆପଣମାନେ ହିଁ ପରିବାର, ମାନେ ସେଇ ସବସ୍କ୍ରାଇବର ଆପଣମାନେ ହିଁ ବଢେଇବେ, ଲାଇକ୍ ଆପଣମାନେ ହିଁ ବଢେଇବେ, ଡିସଲାଇକ୍ ଆପଣମାନେ ବି ବଢେଇବେନି, କମେଇବେ। ଆଉ ସବୁ ଆପଣଙ୍କ ହାତରେ। ତ ମୋ ହାତରେ କିଛି ନାହିଁ। ମୁଁ ଖାଲି କଣ୍ଟେଣ୍ଟ କ୍ରିଏଟର କରିଦେବି, ମୁଁ ଖାଲି କଣ୍ଟେଣ୍ଟ କ୍ରିଏଟ୍ କରିବି, ଆପଣମାନେ ଦେଖିବେ, ଆପଣମାନେ ଭଲ ପାଇବା ଦେବେ। ତ ଏଇ ହେଉଛି କଥା। ଆଉ ଯୋଉଟା କହିଲି, ସେଟା ରୋଷ୍ଟିଂ ଭିଡ଼ିଓ ନୁହେଁ। ପ୍ଲିଜ କମେଣ୍ଟ କରନ୍ତୁ। ମତେ ବହୁତ ମାନେ ଖରାପ ଲାଗୁଛି, ରୋଷ୍ଟିଂ ଭିଡ଼ିଓ ମୁଁ କରୁଛି। ମୁଁ ଗୋଟେ ରୋଷ୍ଟିଂ ଭିଡ଼ିଓ, ମୁଁ ଗୋଟେ ରୋଷ୍ଟର ନାଇଁ, ମୁଁ ଟୋଷ୍ଟର। ତ ରୋଷ୍ଟିଂ ଭିଡ଼ିଓ ନୁହେଁ, ହେଲା, ମାଇଣ୍ଡରେ ରଖିଦିଅନ୍ତୁ, ସେଟା ରୋଷ୍ଟିଂ ନୁହେଁ। ୟାକୁ ଦେଖନ୍ତୁ, ଅକା ହେଇଗଲା କିରେ ତୋ ବେକ। ଏ ଯୋଉ ଆମର ମାରିଦେ ଡକ୍ଟର ଅର୍ଥ। ଓହୋ, ଆଉ ପାକିସ୍ତାନ ତ ହାରିଗଲା ଇଣ୍ଡିଆଠୁ, ଦୁଃଖ ନାହିଁ, ମୂଳରୁ ଦୁଃଖ ନାହିଁ। 11-0ରେ ହାରିଥିଲା। ଏଇ 11-0 17 ଇଏ କହୁଛି। ଆ ପୂର୍ବରୁ ପାଞ୍ଚ ଥର ଜିତିଲାଣି, ଗୋଟେ ଥର ଜିତି ନଥିଲା। ତାକୁ ଗୋଟେ ଥର ସୁଯୋଗ ଦେବା ଦରକାର ନା ଆଉ ନା ନାଇଁ? ତାକୁ ଗୋଟେ ଥର ପାକିସ୍ତାନ ଗୋଟେ ଥର ସୁଯୋଗ ଦିଅ। କିନ୍ତୁ ଏଇ ଟିକେ ଦୁଃଖ ଲାଗିଲା, ଗୋଟେ ବି ୱିକେଟ ଯାଇପାରିଲାନି। ଆଉ ହଉ, କଣ କରିବା, ଏଇ ତ ଦୁନିଆ। ଆରେ ଏଇ ଡାଇଲଗଟା ମୁଁ କେବେଠୁ ଛାଡ଼ି ଦେଇଥିଲି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି, ଆଉ କଣ କରିବା? ହୁଁ, ଏଇ ତ ପବନ, ଶୁଖିଲା ପବନ। ଏଇ ଭୁଲ କହିଦେଲି। ଏଇ ତ ଜୀବନ ଶୁଖିଲା ପବନ, ଆଉ କଣ ହବ? ତ ଆଉ ଆଜିର ଭିଡ଼ିଓ ଟିକେ ତଟା ଟିକେ ଛୋଟ ଛୋଟ, ମାନେ ଅଳ୍ପ ଅଳ୍ପ ୟୁଜ୍ କରିଛି ମୁଁ। ମାନେ କଣ ମୁଁ ଚାହୁଁଛି, ମାନେ କମ୍ କରିଦେବା ପାଇଁ ତ ୟୁଜ୍ଟା, କିନ୍ତୁ ଅଟୋମେଟିକ ସେ ବାହାରି ଯାଉଛି। ମାନେ କଣ ସେଟା ଜନ୍ମରୁ ନୁହଁ। ହଁ, ଆଉ ଗୋଟେ କଥା ଯୋଉ କହିଥିଲି, ଆମର ଯୋଉ ବିଲେଇଟା ଜନ୍ମ କରିଛି ଦେଖେଇଥାନ୍ତି, ଦେଖେଇଲାନି। ତ ତାର ମୁଁ କିଛି ଫଟୋ ଉଠେଇକି ସ୍କ୍ରିନରେ ଦେଖିପାରୁଥିବେ। ଦେଖୁଛନ୍ତି ନା? ଏବେ ଦେଖିପାରୁଥିବେ ନା? ତ ଏବେ ସ୍କ୍ରିନରେ ଦେଖି, ମୁଁ ସ୍କ୍ରିନରେ ପକେଇ ଦଉଛି, ସ୍କ୍ରିନରେ ଦେଖୁଥିବେ ଏବେ। ତିନୋଟି ପିଲା ମାତ୍ର, ଓନ୍ଲି ତିନୋଟି ଜନ୍ମ କରିଛି। 21କୁ ନିମନ୍ତ୍ରଣ କାର୍ଡ ରହିଲା। ଏ ତୁ ଟିକେ ଇନଭାଇଟ୍ କରିଦେଲୁ, ଇନଭାଇଟ୍ କରିଦିଏ। କହ, ଆପଣମାନେ ସମସ୍ତେ ଆସିବେ, ଭୋଜି ହବ।
ଆପଣମାନେ ସମସ୍ତେ ଆସିବେ, ଆମ ବିଲେଇ ଛୁଆର 21 ହବ ନଭେମ୍ବର 1 ତାରିଖରେ।
ନଭେମ୍ବର 1?
ହଁ।
ଆଜି କେତେ ତାରିଖ ହେଲା?
ଆଜି ବା କେତେ?
ହଁ।
ତାରିଖ
ଆଜି 26, ଆଜି 26 ତାରିଖ।
ମାନେ ଆଉ
ନାଇଁ, ଆଜି 26 ତାରିଖ, ଆଉ 6-7 ଦିନ ରହିଲା ନଭେମ୍ବର 1 ହବା ପାଇଁ। ଆଉ ଛଅ ମାନେ ଆଜିଠୁ ନଭେମ୍ବର 1 ପର୍ଯ୍ୟନ୍ତ 21 ଦିନ। ଗୋଟେ ଥୋପିଆ ଥୋଇବି ନାକକୁ, ପଳେଇବୁ।
21 ନହେଲେ ନାହିଁ, ସେଇ ଯୋଉ ପାଲା ହବ।
ହଁ, ପାଲା।
ବିଲେଇଙ୍କ ପାଲା।
ବିଲେଇଙ୍କ ପାଲା।
ବିଲେଇ।
ଏ ରହ ଯେ, ବକସ ଛାଡେ। ତ ଆଜି ପାଇଁ ଭିଡିଓ ଆମେ ଏତିକି ରଖିବା, କାରଣ ୟା ପରେ କମ୍ପ୍ୟୁଟର କ୍ଲାସ ଆଉ କିଛି ଦେଖେଇବାର ନାହିଁ। ଆଜି ବହୁତ ଲମ୍ବା ଯଦି ଭିଡିଓ ହେଇଯିବ, ଭଲ ଲାଗିବନି।
ଓ, ହାତ କାଟିଲା। ତ ସେଥି ପର୍ଯ୍ୟନ୍ତ ଆଜି ଯଦି ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଡିଷ୍ଟର୍ବ କରୁଛି, ଭୁଲିବେନି। ସେଥି ପର୍ଯ୍ୟନ୍ତ।
ଟାଟା ବାବା, good night, good evening, good afternoon, good morning.
ହଁ, ହେଲା, ସବୁ କହିଦେଲା ସିଏ। ଏଇଟା ହଉଛି କଥା। ତ ଆଉ ଯାଇକି ନେକ୍ସଟ ବ୍ଲଗ ଆସିବ ମଣ୍ଡେ, ସଣ୍ଡେ କି ମଣ୍ଡେ କେବେ ଗୋଟେ ଆସିବ। ସେଇଥିପାଇଁ କୁହେ, ସେଇଥିପାଇଁ ମୁଁ ସବୁବେଳେ ସେଇଥିପାଇଁ ମୁଁ କୁହେ ସବସ୍କ୍ରାଇବ କରିଥାନ୍ତୁ। ସବସ୍କ୍ରାଇବ କଲେ, ଘଣ୍ଟିଟାକୁ ମାରିଲେ କ'ଣ ହବ? ନୋଟିଫିକେସନ ମିଳିବ ସାଙ୍ଗେ ସାଙ୍ଗେ, ଆପଣମାନେ ଆଗ ସାଙ୍ଗେ ସାଙ୍ଗେ ଦେଖିପାରିବେ। ସେଇଥିପାଇଁ କହୁଛି ସବସ୍କ୍ରାଇବ କରିଥାନ୍ତୁ। Take care.